ପାଇଁ ବରଦାନ ପାଲଟିଛି ଜିଲ୍ଲା ଲାଇବ୍ରେରୀ। ମାଗଣା ୱାଇଫାଇ ସାଙ୍ଗକୁ ଆବଶ୍ୟକୀୟ ବହି, ପତ୍ରିକା ଓ ଖବରକାଗଜ ଉପଲବ୍ଧ କରି ଜ୍ଞାନ ଆହରଣରେ କରୁଛି ସହଯୋଗ। କଳକାରଖାନା ବହୁଳ ଝାରସୁଗୁଡ଼ା ସହରରେ ଶୈକ୍ଷିକ ପରିବେଶ ଦେବାରେ ସକ୍ଷମ ଏହି ପାଠାଗାର ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ବହୁତ ବ୍ୟବହାରରେ ଆସୁଛି। ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠ ସହିତ 10 ଘଣ୍ଟା ଖୋଲା ଥିବାରୁ ଦୂର ଦୂରାନ୍ତର ମେଧାବୀ ଏଠାକୁ ଅଧ୍ୟୟନ ପାଇଁ ଆସିଥାନ୍ତି। ଆବଶ୍ୟକୀୟ ପାଠ୍ୟପୁସ୍ତକ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟି ଦେଇ କର୍ତ୍ତୃପକ୍ଷ ଯୋଗାଡ଼ କରିଥାନ୍ତି ଶିକ୍ଷଣ ସାମଗ୍ରୀ। ବିନା କୌଣସି ପ୍ରବେଶିକା ଦେୟରେ ଏଭଳି ସୁଯୋଗ ମିଳୁଥିବାରୁ ୟୁପିଏସ୍ସି ସମେତ ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ହେଉଛି ସୁବିଧା। ଚାରିପଟେ ପଢ଼ୁଥିବା ପିଲାଙ୍କୁ ଦେଖିଲେ ଅଧିକ ଟିକେ ପଢ଼ିବାକୁ ଇଚ୍ଛା ହୁଏ ବୋଲି କହିଥାନ୍ତି ବିଦ୍ୟାର୍ଥୀ।
लाइब्रेरी का ये कि यहाँ पे the Hindu available होता है। आप चाहे जितना भी डिजिटली न्यूज़पेपर पढ़ें, बट अपने हाथ में एडिटोरियल पढ़ना, उसे अंडरलाइन करना, चीज़ों को समझना, that's a total different thing. So इसीलिए ये एक पॉइंट है इसका। एंड आपको एक अलग एनवायरनमेंट मिलता है। अगर किसी के फैमिली में मतलब कुछ प्रॉब्लम्स है या फिर कोई एनवायरनमेंट अच्छा नहीं है, तो वो यहाँ पे आके अपनी स्टडीज़ कर सकते हैं।
ବହୁତ ଭଲ୍ ସୁବିଧା ଅଛେ ଇନ। ବୁକ୍ ବି ବହୁତ ଭଲ୍ ପ୍ରୋଭାଇଡ଼ କରାହଉଛେ। ଆପଣ ଯଦି କମ୍ପିଟେଟିଭ୍ ଲାଗି ପଢ଼ବେ ୟା ଫିର୍ ଆଉ କିଛି ବି ପ୍ରିପେୟାର ଲାଗି କରବାର୍ ଲାଗି ଚାହୁଁଛନ୍, ତ ବୁକ୍ସ ବି ପ୍ରୋଭାଇଡ଼ କରାହଉଛେ। ପଢ଼ବାର୍ ଲାଗି ନା ବହୁତ ଭଲ୍ ସୁବିଧା ଅଛେ, କାହିଁକି ଆମେ ଘରେ ପ୍ରାୟ ଟିକେ ଏତ୍କି ଭଲ୍ସେ ପଢ଼ି ନି ହୁଏ, ଆଉ ଇନକେ ଆସିଲା ପରେ ଆଉ ବି ବହୁତ ଛୁଆ ପଢ଼ୁଥିସନ୍, ତ ଟିକେ ଦେଖିକିନା ଟିକେ ମୋଟିଭେସନ୍ ଇଏ ହେସି କି ତାଙ୍କେ ଦେଖିକିନା ଆମେ ଆଉ ବି ଭଲସେ ପଢ଼ିପାରମା।
ଝାରସୁଗୁଡ଼ା ଜିଲ୍ଲା ସାହିତ୍ୟ ଓ ସଂସ୍କୃତି କାର୍ଯ୍ୟାଳୟର ଉପର ମହଲାରେ ଚାଲିଛି ଏହି ପାଠାଗାର। ଏଠାରେ ରହିଛି ଆନୁଷଙ୍ଗିକ ସୁବିଧା ସାଙ୍ଗକୁ ଉନ୍ନତ ଭିତ୍ତିଭୂମି। ବିଗତ ଜିଲ୍ଲାପାଳଙ୍କ ଅମଳରୁ ଆରମ୍ଭ ହୋଇଥିବା ଏହି ପାଠାଗାର ମେଧାବୀଙ୍କ ଆଶାକୁ ତେଜିଛି। ସମ୍ପୂର୍ଣ୍ଣ ମାଗଣା ଓ ଶୈକ୍ଷିକ ପରିବେଶ ଥିବାରୁ ଲାଗି ରହିଛି ବିଦ୍ୟାର୍ଥୀଙ୍କ ଭିଡ଼। ଏହାରି ଭିତରେ ବି ବ୍ୟକ୍ତିଗତ, ଦଳଗତ ପଠନ ପାଇଁ ରହିଛି ବ୍ୟବସ୍ଥା। କିଏ ଏକାକୀ ବସି ଅଭ୍ୟାସ କରୁଛନ୍ତି ତ କେଉଁଠି ଏକାଧିକ ବିଦ୍ୟାର୍ଥୀ କରୁଛନ୍ତି ସାମୂହିକ ଅଧ୍ୟୟନ। ଏଠାରେ କରାଯାଇଛି ଚେୟାର, ସୋଫା ଓ ଲଙ୍ଗ ଟେବୁଲର ଆୟୋଜନ। ସକାଳ 8ରୁ ସନ୍ଧ୍ୟା 6 ଯାଏଁ ଏହି ପାଠାଗାର ଖୋଲା ରହୁଥିବା ବେଳେ ଦୈନିକ 60ରୁ 70 ବିଦ୍ୟାର୍ଥୀ ଏଠାକୁ ଆସିଥାନ୍ତି। ବରିଷ୍ଠ ନାଗରିକଙ୍କ ଆବଶ୍ୟକତା ପ୍ରତି ମଧ୍ୟ ଦିଆଯାଉଛି ଧ୍ୟାନ।
ପ୍ରାୟ 60-70 ପିଲା ଡେଲି ସେମାନେ ଆସୁଛନ୍ତି। 8ଟାରୁ, ସକାଳ 8ରୁ 6 ଭିତରେ ସେମାନେ ଫେଜ୍ ମ୍ୟାନରରେ ସେମାନେ ଆସୁଛନ୍ତି ଏବଂ ତାଙ୍କର ପଢ଼ାପଢ଼ି ଯାହା ପ୍ରିପେୟାର କଥା ସେମାନେ କରୁଛନ୍ତି। ନାଇଁ, ପିଲାମାନେ ମୁଖ୍ୟତଃ ଷ୍ଟୁଡେଣ୍ଟ ଆସୁଛନ୍ତି। ତାପରେ ଏଠି ଯେଉଁ ରହିଛି ଗୋଟେ ଅଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ ମଧ୍ୟ, ତାଙ୍କ ପାଇଁ ପଢ଼ିବାର ବ୍ୟବସ୍ଥା ଏଠି କରାହେଇଛି ଜିଲ୍ଲା ପାଠାଗାରରେ। ସେମାନେ ମଧ୍ୟ, ସିନିୟର ସିଟିଜେନ୍ ମାନେ ମଧ୍ୟ ଆସୁଛନ୍ତି, ସେମାନେ ପଢ଼ାପଢ଼ି କରୁଛନ୍ତି।
କିନ୍ତୁ ଏ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଗତ ଜିଲ୍ଲାପାଳଙ୍କର ଏଇଟା ପାଠାଗାର ହେଲା। ପାଠାଗାର ହେଲା ପରେ ଛାତ୍ରଛାତ୍ରୀମାନେ ଆସିକରି ଏଠି ଯେଉଁ ପାଠ ତାଙ୍କର ଉଚ୍ଚାଭିଳାଷ ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ଆମକୁ ଗର୍ବ ଅନୁଭବ ଲାଗୁଛି।
ଜ୍ଞାନ ଅର୍ଜନ ଠାରୁ ଆରମ୍ଭ କରି ପ୍ରତିଯୋଗିତାରେ କୃତକାର୍ଯ୍ୟ ଯାଏଁ ରହିଛି ଏହି ପାଠାଗାରର ଭୂମିକା। ଶିଳ୍ପବହୁଳ ଜିଲ୍ଲାରେ ଜ୍ଞାନର ଆଲୋକ ବିତରଣ ଦିଗରେ ହୋଇଛି ପ୍ରଭାବୀ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହିତ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।